ଏକ ମାଡ଼ି ଆସୁଛି, ମାରିଦେବ ନା କ'ଣ? ମୁଁ ପାରିବିନି ଏଗୁଡ଼ା। ତା ପରିବାରଠୁ ଅଲଗା ହେଇଗଲା। ଆଉ ଆମ ଯେଉଁ ଗାଈ ଆସିଛି ବର୍ତ୍ତମାନ, ଏଇ ପାଖ ଡିହଟା, ଏଠି ଘାସ ହେଇଛି, ତାକୁ ଘାସ ଖାଇବା ପାଇଁ ଏଠି ଛଡ଼ା ହେଇଛି। ଆରେ, ଏତେ ଉଞ୍ଚା ଡେଙ୍ଗି ପଳେଇଲା। ହଁ, ହଳଦିଆ ହଳଦିଆ ତୁଣ୍ଡି ବନ୍ଧା ହେଇଛି, ଆସିଛି ଇଆଡ଼େ। ଚାଲ ଚାଲ, ଆସ। ଗାଈ ବେଶ ହେଇକି ଯିବାକୁ ପଡ଼ିବ ମୋତେ ଲାଗୁଛି, ଗାଈମାନଙ୍କ ପାଖକୁ ଯାଉଛି ନା। ଧରିଦେଲା, ପଗାଟା ବାନ୍ଧିଦେଲା, ଆଉ କୁଆଡ଼େ ଯିବ? ହଉ, ଆଜି ଗୋଟେ ବହୁତ ବଡ଼ କାମଟେ ହେବ। ଆଜି ଆମ ଘରେ ଗୋଟେ ଦେଶୀ ଗାଈ ଆମେ ରଖିବୁ ଆଜିଠୁ। ଲାଷ୍ଟ ଟାଇମ୍ 2003ରେ ଆମ ଘରେ ଗାଈ ଥିଲା। ଆଜିକାଲି ତ କେହି ଗାଈ ଫାଇ ରଖୁନାହାନ୍ତି, ସବୁ ଗୁହାଳ ଦଶ ମଧ୍ୟ ଘରେ ପୁରା ବନ୍ଦ ହେଇଗଲାଣି। ପ୍ଲାନ୍ ଥିଲା ବହୁତ ଦିନ ହେଲା, କିନ୍ତୁ ଯେହେତୁ ଗାଁରେ ସବୁ ସେଟଅପ୍ ହେଇନଥିଲା, ଏବେ ବି ସେଟଅପ୍ ହେଇନି, ଗୁହାଳଟା କରିବା ବାକି ଅଛି। ଯେହେତୁ ଜଣେ ଗାଈ ଜଣେ ଦାନ ଆକାରରେ ଦେଉଛନ୍ତି, ତାଙ୍କଠୁ ଆଣିକି ଗାଈଟି ଆଜିଠୁ ରହିବ ଗାଁରେ। ଗାଡ଼ି ପୂଜା କରୁଥିଲୁ ନା କ'ଣ? ଫୁଲ ପଡ଼ିଥିଲା। ଆଣିବା କେଉଁଥିରେ? ପଘା ନାହିଁ, ଗାଈ ଆସିବ। ଗାଡ଼ି ପୂଜି ଦେଇଛ ଛକଟି। ହଉ, ଯିବା। ଅଟିରୁ ଜଣେ ଆମର ଜଣେ ସାଙ୍ଗସାଥି ହେବେ ଭାଇର, ତ ସିଏ ଦେଉଛନ୍ତି। ହଉ, ଯିବା। ନାଇଁ, ଏଇ ଡାଲା ଗାଡ଼ିର ହବନି, ଆଉ ଗୋଟେ ଟାଟା ଏସି ଦେଖିବା। ଏଇଥିରେ ବଡ଼ ଗାଈଟା ନା, ଗାଈ ବଡ଼ଟା ନା। ହଁ, ଏଥିରେ ଧରିବନି, ଗାଡ଼ି ଓଲଟି ପଡ଼ିବ ସେ କହୁଛି। ଯଦି
ଛୁଆଟା ହେଇଥିଲେ ଆସେ, ଏତେ ବଡ଼ ହେଲାଣି।
ଟାଟା ଏସି ଗୋଟେ ନେଇକି ପଳେଇବା। ଆସିବ? ହଁ, ହଉ। ସେ ଡ୍ରାଇଭର ଆଉ ଗୋଟେ ଡ୍ରାଇଭରକୁ କହିବି। ହଉ ଚାଲ, ହବ। ଏଇଠି ରଖ, ଏଇଠୁ ଚଢ଼େଇଦେବା, ଚଢ଼ିଯିବ। ୟା ତଳକୁ ରଖ ଗାଡ଼ିଟା, ୟା ଉପରୁ ଡେଇଁ ପଡ଼ିବ ସେ। ଏତିକି ଉଞ୍ଚା ହବ ନା? ହଁ, ଏଇଠି ଥାଉ, ଏଇଠି ଥାଉ, ହେଇଯିବ ରେ। ସେ ବର୍ତ୍ତମାନ ଧରା ଦବ ନା ନାଇଁ? ନଡ଼ା ଫଡ଼ା ଟିକେ ପକେଇଦେବା। ହଁ, ସେ ସେଇ
ଆସିବନି।
ଲୋକ ଦେଖିକି ଡରିଗଲା ଆଉ।
ତୁ ଗୋଟେ କାମ କରେ ରିଙ୍କୁ, ପଘାଟା ତ ଲାଗିକି ଅଛି, ତୁ ତ ଆଗକୁ ପଳା। ତୁ ଥା ସାନ, ତୁ ସେଇଠି ରହ। ମନକୁ ଆସିବ।
ଗାଡ଼ି ସାଇଡ୍ କରିଦଉଛି, ଗାଈ ଆଗେ ଭିତରକୁ ଆସୁ।
ବାଟଟା ହବନି କି? ବନ୍ଦ ହେଇଯାଉଛି ବାଟ। ହଁ, ଥାଉ।
ଆଉ ଥାଉ ତାହେଲେ।
ଆମେ ଗାଡ଼ି ଷ୍ଟାର୍ଟ କରିକି ଆଣିଲା ବେଳକୁ ପୁଣି ହୁରୁଡ଼ି ଯିବ। ହଁ, ଗାଡ଼ି ଷ୍ଟାର୍ଟ କର ତୁ। ତମେ ଆଗରେ ଚାଲ, ଆମେ ଗୋଟେ ଗୋଟେ ପଛରେ ଯାଉଛୁ। ତା ପରିବାରଠୁ ଅଲଗା ହେଇଗଲା ଆଉ। ଆସ, ଟିକେ ହୁଳହୁଳି ପକାଅ ଟିକେ। ହୁଳହୁଳି ଟିକେ ପଡ଼ିବ ନା, ଗୋମାତା ଆସିଲେ ଘରକୁ। ହଳଦୀ ପାଣି କାଇଁ ସେଠି? ଗୋଡ଼ ଟିକେ ଖଣ୍ଡିଆ ହେଇଗଲା, ଦିଟା ଯାକ ଗୋଡ଼। ହଁ, ଏଇ ଗାଡ଼ିକୁ ଉଠିଲା ବେଳକୁ ଟିକେ ଏପଟ ସେପଟ ହେଲା ତ, ଟିକେ ଖଣ୍ଡିଆ ହେଇଯାଇଛି ଲୁହା ବାଜିକି ଆଉ। ବାସ୍। ହଁ, ବନ୍ଧା ହେଇଛି, ବନ୍ଧା ହେଇଛି, କୁଆଡ଼େ ଯିବନି। ଏଇ।
ରାଗି ଯାଇଛି, ରାଗି ଯାଇଛି।
ନୂଆ ଜାଗା ତ, ନୂଆ ଲୋକ ଦେଖୁଛି।
ଛାଇକି ନେଇଯିବା, ଭାରି ଜୋର ଖରା ହେଉଛି। ଆଉ ଦରକାର କି ହଳଦୀ ପାଣି? ହଁ, ଗୋଟେ ଗାଈଟି ସିନା ବର୍ତ୍ତମାନ ଆସିଗଲା, ଯେହେତୁ ଗୁହାଳଟେ ନାହିଁ ଆଣିଲୁ ହେରି। ଘର କାମ ବର୍ତ୍ତମାନ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତ ଟେମ୍ପୋରାରିଲି ତା ପାଇଁ ଗୋଟେ ଆରେଞ୍ଜମେଣ୍ଟ ବର୍ତ୍ତମାନ କରାହେଉଛି, ଯେମିତିକି ଗାଈ ଏଠି କିଛି ଦିନ ପାଇଁ ରହିପାରିବ। ଆଉ ଯେତେବେଳେ ଘର କାମ କମ୍ପ୍ଲିଟ୍ ହେବ, ମାନେ ସବୁ ଡ୍ରେନିଂ ଫ୍ରେନିଂ ସିଷ୍ଟମ୍ ହେବ, ଏଇସବୁ ଜିନିଷ ହେଲା ପରେ ଏ ବାଉଁଶ ବୁଦାଟି ଅଛି ଆମ ବାଡ଼ିରେ, ଏଇଟା କଟା ହେବ। କଟା ହେଲା ପରେ ଏଇ ଜାଗାରେ ଗୁହାଳଟି ଗୋଟେ ଭଲ ବଡ଼ ଆକାରରେ ହେବ। ବର୍ତ୍ତମାନ ଟେମ୍ପୋରାରିଲି ଏଇଠି ଗୋଟେ ଛୋଟିଆ ଆସ୍ଥାନ କରିକି ବର୍ତ୍ତମାନ ଗାଈକି ଏଠି ବନ୍ଧା ହେବ। ଏ ଘର ଭିତରେ ବର୍ତ୍ତମାନ ଗାଈକି ରଖାହେଉଛି ଏଇ ଜାଗାରେ ବାନ୍ଧିକି। ଆଉ ଯେତେବେଳେ ଆମ ଘର କାମ ହେଲା, ଏ ନଡ଼ିଆ ଗଛଟି ଆମର ଘର ଭିତରେ ମୁଁ ରଖିଲି, କାହିଁକିନା ଗଛଟା ଆମର ଜେଜେମା ଲଗେଇଥିଲା। ଜେଜେମା ତ ଦୁନିଆରେ ନାହିଁ, ତାର ଗୋଟେ ସନ୍ତକ। ଯେହେତୁ ଆମେ ଘର ଦ୍ୱାର କଲୁ, ସେ ଗଛଟା କାଟିବାକୁ ଜମା ହାତ ଗଲାନି, ଆମେ ଘର ଭିତରେ ଭିତରେ ରଖିଲୁ। ଆଉ ଟୋଟାଲ ଚାରିଟା ଛାତ, ମାନେ ଷ୍ଟୋରେଜ୍ ମିଶିଲେ ଚାରିଟା ଛାତ ଭିତରେ ଦେଇକି ଜାଗା ଛାଡ଼ି ଛାଡ଼ି ଗଛଟିକୁ ରଖାହେଇଛି ଭିତରେ। ତ କିଛି ଲୋକ ମନା କଲେ କି ଘର ଭିତରେ ନଡ଼ିଆ ଗଛ ରହିଲେ ବିପଦ ରହିବ, ଇଏ ସବୁ ଜିନିଷ। ଗଛ ଗୋଟେ ଲଗେଇଲେ ତ ଆମକୁ 20 ବର୍ଷ ଲାଗିଯିବ ଗୋଟେ ଗଛ ଏତିକି ବଡ଼ କଲା ବେଳକୁ। ଯେଉଁ ଗଛ ଅଛି ସେ ଗଛକୁ କାଟିବାକୁ ହାତ ଗଲାନି। ବାଡ଼ି କ୍ଲିନିଂ ବର୍ତ୍ତମାନ ସୁଦ୍ଧା ହେଇନି, ଯେହେତୁ କାମ ଚାଲିଛି ଘରର। ବର୍ତ୍ତମାନ ସେଇ ବାଉଁଶ ଗଛ ଗୁଡ଼ାକ ସବୁ କଟା ହେବ। ବାଉଁଶ ଗଛ ଗୋଟେ ବୁଦା ଅଛି, 100 150 ବାଉଁଶ ଅଛି ତା ଦେହରେ। ଟୋଟାଲ୍ ଏଇଟା କ୍ଲିନ୍ ହେଲା ପରେ ସେ ଯେଉଁ ଗୁହାଳଟା ଅଛି ସେଇଟା ସିଫ୍ଟ ହେଇଯିବ ବାଉଁଶ ଗଛ ଆଡ଼କୁ। ଇଏ ଯେତେବେଳେ 2002 ମସିହାରେ 10 ଫୁଟର ଖଣ୍ଡେ ହେଇଥିଲା, ଆମର ପ୍ରଥମ ଛାତ ଥିଲା ପିଲା ସେତେବେଳେ ମୋର ଦଶମ ପରୀକ୍ଷା ବେଳେ, ଅଷ୍ଟମ ନବମ ସ୍କୁଲରେ ପଢ଼ିଲା ବେଳେ, ଏ ଗଛ ଡାଳ ସହିତ ଆମେ ସେଠୁ ନେଇକି ଏଥିରୁ ବ୍ୟାଟ୍ କାଟିକି କରୁ। ନଡ଼ିଆ ଗଛ ବାହୁଙ୍ଗା ଖସି ପଡ଼ିଲା ପରେ ତାକୁ କାଟିକି ତା ଦେହରେ ବ୍ୟାଟ୍ ହୁଏ, ବ୍ୟାଟ୍ ବଲ୍ ସେଥିରେ ଖେଳ ହୁଏ ପିଲାଦିନେ। ଆଉ ଆମ ଯେଉଁ ଗାଈ ଆସିଛି ବର୍ତ୍ତମାନ ଏଇ ପାଖ ଡିହଟା, ଏଠି ଘାସ ହେଇଛି, ତାକୁ ଘାସ ଖାଇବା ପାଇଁ ଏଠି ଛଡ଼ା ହେଇଛି। ଏଠି ସେ ଘାସ ଖାଉଛି ବର୍ତ୍ତମାନ। ଭାରି ସୁଧାର ଗାଈଟେ, ଜମା ମୁଣ୍ଡ ହଲଉନି ପାଖକୁ ଗଲେ। କିନ୍ତୁ ଏଇଆ ସେମାନଙ୍କର ଟିକେ ଇମୋସନାଲ୍ ଆଟାଚମେଣ୍ଟ ରହେ। ତ କାଲି ଆମେ ଗାଈକି ଆଣିଲୁ, ଆଣିଲା ପରେ କାଲି ସିଏ ଠିକ୍ରେ ଖିଆପିଆ କଲାନି, ସେମିତି ଖାଲି ହମାରଡ଼ି ଛାଡ଼ିଲା। ଆଜି ଟିକେ ଖିଆପିଆ ଠିକ୍ଠାକ୍ କଲାନି, କାଲି ରାତିକି ଖାଇଥିଲା, ଆଜି ଟିକେ ଖିଆପିଆ ଠିକ୍ କଲାନି, ଟିକେ ଟାଇମ୍ ଲାଗିବ। ମଣିଷ ହଉ ଜୀବଜନ୍ତୁ ହଉ, ସମସ୍ତଙ୍କର ତ ଇମୋସନ୍ ଅଛି। ଯେହେତୁ ତାର ପରିବାର ସହିତ, ମାନେ ସେ ଚାରିଜଣ ଗାଈ ରହୁଥିଲେ, ତା ମାଆ ବି ଏବେ ଅଛି ସେଠି, ଯିଏ ଆମକୁ ଦେଲେ। ଆଉ ଗାଈକି ଆଣିଲା ପୂର୍ବରୁ ସେମାନେ କହିଲେ ଆମେ ଶେଷ ଥର ପାଇଁ ଆମେ ଗାଈକି ଦେଉଛୁ, ଆମେ ଶେଷ ଥର ପାଇଁ ଆମେ ଟିକେ ଖାଇବାକୁ ଦେବୁ ତାକୁ, ଖାଇବାକୁ ଦେଇକି ତାପରେ ଛାଡ଼ିବୁ। ତ ସିଏ ଖାଇବାକୁ ଦେଲେ ଗାଈକୁ, ଆମେ ଅପେକ୍ଷା କଲୁ। ଖାଇଲା ପରେ ତାପରେ ଗାଈକୁ ଲୋଡ଼୍ କରିକି ଆମେ ଆଣିକି ଆସିଲୁ ଗାଡ଼ିରେ। ଏସବୁ ଆମର ଫସଲ ଲାଗିଛି। ଏଠି କ'ଣ କ'ଣ ଲଗେଇଛୁ ଏଥିରେ ସବୁ?
ଜହ୍ନି, କାକୁଡ଼ି, ଶିମ୍ବ, ଭେଣ୍ଡି।
ଆଚ୍ଛା, ମଞ୍ଜି ପଡ଼ି ପକେଇ ଦେଇଛୁ, ଗଜା ଉଠିଲାଣି। ଆଉ ଏ ବାଡ଼ି ପଛପଟ ପିଜୁଳି ଗଛ, ପିଜୁଳି ମାନେ ଭରପୁର ପିଜୁଳି ପୁରା ହେଇଛି।
ମାସରେ।
ଛୋଟିଆ ଗଛଟା ହେଲେ କ'ଣ ହେବ, ପତ୍ର ସେତିକି ଫଳ ସେତିକି, ପୁରା ପିଜୁଳି ଭରପୁର ହେଇକି ଅଛି।
ମାମୁଁ ଘରେ ଲଗେଇଲେ ଦେଲେ କହିଲେ। ବର୍ଷା ଯୋଉ ହବ ଗଛ ବଞ୍ଚେଇବନି।
ପ୍ରତ୍ୟେକ ଦିନ 10 20ଟା ଲେଖା ପିଜୁଳି ଖାଇଲେ ଏବେ 2-3 ମାସ ଯାଏଁ ପିଜୁଳି ସରିବନି ଏଠୁ। ଏବେ ମାଙ୍କଡ଼ ଦଳେ ଆସିଥିଲେ ଗାଁକୁ, ପୁରା ପିଜୁଳି ସାରି ଦେଇଛନ୍ତି, ତଥାପି ଗଛ ଫୁଲ୍ ହେଇକି ଅଛି। ଆଉ ଏମିତି ଗଛଟି ଚାରିଟା, ଦୁଇଟା ଷ୍ଟୋରେଜ୍ ଆଉ ଦୁଇଟା ଛାତ ଦେଇକି ପୁରା ଉପରେ ଯାଏଁ ରହିଛି। ଗାଈକୁ ଟେମ୍ପୋରାରିଲି ଏଇ ଜାଗାରେ ଆମେ ବାନ୍ଧିଥିଲୁ ଘର ଭିତରେ, ଗୋଟେ ଦିନ ହେଲା ବନ୍ଧା ହେଇଛି। ତ ଯଥାଶୀଘ୍ର ସେ ଗୁହାଳ ହେଲା ମାନେ ଗାଈକୁ ସେଠିକି ସିଫ୍ଟ କରିବାକୁ ପଡ଼ିବ। ତା ନା ବୁଦ୍ଧି ଦିଆହେଲା।
ବୁଦ୍ଧିଲି।
ଆଉ କ'ଣ ଦେଇଦେ, ତା ନା ମତି ଦେଇଦିଅ, ମତି। ଆ ଆ ଆ ଆ। ନାଇଁ, ସୁଧାର ଗାଈଟା ମାରିବାର ଥିଲେ ଏତିକି ବେଳକୁ ସେ ଚହକି ଆସନ୍ତାଣି।
ଏକାଥରେ ପକେଇ।
ଏ କେତେ ମାସେ 2 ମାସ ପରେ ପୁଣି ଭଙ୍ଗା ହେବ।
ଆଜବେଷ୍ଟ ତ।
ଏପଟେ ଡ୍ରେନ୍ଟା ହେବ, ଇଏ ହେବ, ସେସବୁ ଯିବ ପାଇପ୍।
ପାଲ ପକେଇ ଦଉନୁ।
ନାଇଁ, ପାଲ ପକେଇଲେ ହେବନି, ସମ୍ଭାଳିବନି। ଆମର କଦଳୀ ଗଛ ଲାଗିଥିଲା ପୁଅ ଜନ୍ମ ବେଳକୁ, ବର୍ଷେ ତଳେ ଗୋଟେ।
ପଇଲାଣି ଏଇଟା 3 ନମ୍ବର।
ଏଇଟା ଘୋଡ଼େଇଛୁ କ'ଣ ପାଇଁ ଆଉ?
ମାଙ୍କଡ଼ ଗାଈ କୁଡ଼ି।
ଆଚ୍ଛା, ଏ କଞ୍ଚା କଦଳୀ ଖାଇଦେବ ମାଙ୍କଡ଼। ଆଁ, ଆରେ ହଁ, ତମର କାନ୍ଧି ନେଇଗଲା। ଏବେ ଯେଉଁ ମାଙ୍କଡ଼ ଆସିଥିଲେ ପାଞ୍ଚ ସାତଟା। ହଁ,
ଡବଲ ହେଇଛି।
ଏଇଟା।
ନାଇଁ, ଧଳା।
ଧଳା। ମିଠା ଅଛି କିନ୍ତୁ କଞ୍ଚା ହେଲେ କ'ଣ ହବ? ହଉ, ଆଉ ଘରକୁ ଆ। ଆଗରୁ ଆମର ଦାଣ୍ଡ ପଟେ ଗୁହାଳ ଥିଲା। ଦାଣ୍ଡ ପଟେ ଯେତେବେଳେ ସବୁ ଭଙ୍ଗା ଭଙ୍ଗି ହେଇକି ବର୍ତ୍ତମାନ ପୁରା ସିମେଣ୍ଟ ଫିମେଣ୍ଟ ହେଇଯାଇଛି। ବାଡ଼ି ପଟେ ହିଁ ଗୋଟେ ଜାଗା ବଞ୍ଚେଇ ଯେଉଁଠି ଗୁହାଳ ହେଇପାରିବ। ଗୁହାଳ ହେଉଛି ସେଇଟା ବଡ଼ କଥା, କାହିଁକିନା ଗୁହାଳ କରିବାକୁ ବହୁତ ଲୋକ ପସନ୍ଦ କରୁନାହାନ୍ତି। ତ ଇଚ୍ଛା ତ ଥିଲା, ମୁଁ ଯେମିତି ଆଗରୁ ଜଣେଇଥିଲି କି ଆମର ଗାଈରେ ଗାଁରେ ଗୋଟେ ଦେଶୀ ଗାଈ ରଖିବାର ଇଚ୍ଛା ଅଛି। ବର୍ଷେ ହେଲା ଆମେ ଗାଁକୁ ଆସିଛୁ, ଫେରିଛୁ। ତ ଏବେ ଦେଶୀ ଗାଈଟି ଆସିଲା, ସେ ଇଚ୍ଛା ପୂରଣ ହେଲା। ଏବେ ପ୍ରତ୍ୟେକ ଦିନ ଟିକେ ଗୋ ସେବା କରିବାକୁ ମିଳିବ। ଆଉ ତାପରେ ଯଦି ଛୁଆ ହେବ ତା'ର, ସେତେବେଳେ ଟିକେ ଗାଈ କ୍ଷୀର ବି ଟିକେ ମିଳିବ। ନିଜେ ଦୁହିଁକି ନିଜ ଘରୁ ଦେଶୀ ଗାଈ କ୍ଷୀର ଖାଇବା ତା'ର ଗୋଟେ ଅଲଗା ପ୍ରକାରର ଚାର୍ମ।
ତାଲା ପକେଇ ଦେଇଥିଲୁ, ଏଟା ତ ଚରୁଛି, ଚରିବ।
ହଁ, ସେ ତ ହେଲେ ଚରି ଯାଇଛି, ପୁରା ଘାସ ସଫା କରିଦେଲାଣି ଏ ଜାଗାଟା। ଆରେ, ଏତେ ଉଞ୍ଚା ଡେଇଁକି ପଳେଇଲା। ହଁ।
ସେଇଟାକୁ ଡେଇଁକି ଯାଇଛି।
ହଳଦିଆ ହଳଦିଆ ତୁଣ୍ଡି ବନ୍ଧା ହେଇଛି, ଆସିଛି ଇଆଡ଼େ।
ଚାଲ ଚାଲ, ଆସ।
ଗାଈ ଆସୁ କାଲି ଆସୁ ଆସୁ ଆଜି ସେ ଘର ଘରୁଛୁ ଗୋଟେ 5 ଫୁଟ 6 ଫୁଟ ପାଚେରୀ ଡେଇଁକି ସେ ଆସିଛି। ଭିତରେ ଘାସ ହେଇଥିଲା, ଛଡ଼ା ହେଇଥିଲା, ତାକୁ ଘାସ ଚରିବେ ବୋଲି ସେ 6 ଫୁଟ ପାଚେରୀ ଡେଇଁକି ଆସିକି ଏଠି ପହଞ୍ଚିଲାଣି, ଘରଠୁ 2 କିଲୋମିଟର ଦୂରରେ। ଖାଲି ତୁଣ୍ଡି ବନ୍ଧା ହେଇଛି ବୋଲି ତାକୁ ଚିହ୍ନିଲୁ, ନହେଲେ ଏ ଗାଈକୁ ବର୍ତ୍ତମାନ ଆମେ ଆଉ ପାଇନଥାନ୍ତୁ। ହଁ। ଶଙ୍ଖ ଉପରୁ।
ଏଇ ରୋଡ଼ ଉପରୁ ଡେଇଁଲା, ରୋଡ଼ ଉପରୁ ଡେଇଁଲା ତଳକୁ।
ଶଙ୍ଖରୁ ତଳକୁ ଡେଇଁଲା।
ଏ ଗାଈ ନା ବଳଦ? ବଳଦ, ହଁ। ହେଇଠି ବା ମୁଁ ରିଙ୍କୁ ନା ଏ
ଇଏ ବୋଧେ ଏଇ ଗାଈ ବୋଧେ ବାଘ ଭାଇ କୋଠରେ ଆସୁଥିଲା।
ଏଇ ଯୋଉ ରିଙ୍କୁ ନା, ମୁଁ ଏଇଗୁଡ଼ାକୁ କହୁଥିଲି।
କଣ?
ମୁଁ ଏଇଗୁଡ଼ାକୁ କହୁଥିଲି ରୋଡ଼ ଉପରୁ ଦେଖିକି।
ସେ ଏଇଟାକୁ ହିଁ କହୁଥିଲା, ଆମେ ମନା
ହଁ।
ମୁଁ କହିଲି କ'ଣ ଗୋଟେ ବନ୍ଧା ହେଇଛି, ସଫା ଦେଖାଯାଉଛି।
କରୁଥିଲେ।
ସେପଟକୁ ଯିବ କି ସେପଟକୁ ଯିବ?
ହଁ, ଆମେ ସେପଟକୁ ପଳଉଛୁ, ଯାଇ ହେବନି। ଆରେ, ଏ ଆଣ୍ଠିଏ ଆଣ୍ଠିଏ ପାଣି। କୁଆଡ଼େ ଗଲା ସେ? ଉପରକୁ ନା ତ ସେପଟକୁ? ଉପରକୁ। ହଁ, ମୁଁ ସେପଟେ ବୁଲିକି ଯାଉଛି। ରିଙ୍କୁ, ଜଗିବାକୁ ପଡ଼ିବ, ଜଗିବାକୁ ପଡ଼ିବ ସାମ୍ନାରୁ। ଦେଖ, ମାଡ଼ି ଆସୁଛି, ମାରିଦେବ ନା କ'ଣ?
ନା, ଏଟା ତୁଲି ତୁଲି ତୁଲି।
ମୁଁ ପାରିବିନି ଏଗୁଡ଼ା। ସେ ଜାଣି ସାରିଲାଣି କି ତାକୁ ଧରିବାକୁ ବର୍ତ୍ତମାନ ଆସୁଛନ୍ତି। ଗାଈ ବେଶ ହେଇକି ଯିବାକୁ ପଡ଼ିବ ମୋତେ ଲାଗୁଛି। ଗାଈମାନଙ୍କ ପାଖକୁ ଯାଉଛି ନା। ଧରିଦେଲା।
ହୁଁ।
ପଗାଟା ବାନ୍ଧିଦେଲା, ଆଉ କୁଆଡ଼େ ଯିବ? ଯାହା ହଉ, ଜଗିଦେଲା।
ଅକ୍ଳାନ୍ତ ପରିଶ୍ରମ ପରେ ଧରା ପଡ଼ିଲା।
ଅକ୍ଳାନ୍ତ ପରିଶ୍ରମ ମାନେ କେତେ ସମୟ ହେଲାଣି? 2 ଘଣ୍ଟା ଉପରେ ହେଲାଣି ନା?
ହଁ।
ସେ ଯେବେଠୁ ବୁଲିଲାଣି।
ହଁ।
ତାକୁ ଗୋଟେ ଗୋଟେ ଆଣେ।
ହଁ।
ନାଇଁ, ସେ ତୁଣ୍ଡି ବନ୍ଧା ହେଇଛି, କୁଆଡ଼େ ଯାଇପାରିବନି। ଗୋଟେ ଦିନରେ 24 ଘଣ୍ଟାରୁ 12 ଘଣ୍ଟା 18 ଘଣ୍ଟା ତାରି କାମରେ ଗଲାଣି। କାଲି ଛୁଟି ନେଲା କଲେଜରୁ ସେ।
ହଁ।
ଛୁଟି ନେଇକି କାଲି ତାକୁ ଚରାଚରି କରିକି ଧୁଆଧୁଇ କରିଛି।
ଧୁଆ ଧୁଇ କରି।
ଗୁହାଳ କାମ ଆଜି ଚାଲିଛି। ଏବେ ଘରେ ବନ୍ଧା ହେଉଛି, ଘର ଭିତରେ। ଗାଈଟେ ରଖିବାକୁ ଇଚ୍ଛା ସିନା, ଏଇ ସବୁ ଜିନିଷ କଲେ କରିପାରିବାର ଅଛି ନା। ସିଏ ନଥିଲେ ମୁଁ କ'ଣ କରିଥାନ୍ତି? ଏଗୁଡ଼ା କରିପାରିନଥାନ୍ତି।
ଚାଲ ଚାଲ, ପଳେଇ ଆସ ସେପଟକୁ।
କୁଆଡ଼େ ପଳେଇ ଆସିଛି। 6 ଫୁଟ ଡେଇଁକି ଆକୁ ହାଇ ଜମ୍ପରେ ଅଲମ୍ପିକ୍ ପଠେଇବା।
ଚାଲ
6 ଫୁଟ ପାଚେରୀ ଡେଇଁକି ପଳେଇ ଆସିଲା ଇଏ।
ଚାଲ। ନ ଦେଇଥିଲେ ତାକୁ ଧରିକି
ଏଇଟା ନ ଲାଗିଥିଲା କୁଆଡ଼େ ଧରିଥାନ୍ତୁ?
ସେଇଆ କହୁଛି ମୁଁ।
ସେଟା।
ଜାଣିକି ତାକୁ ପଘା କିଣିଲି, ଏଟା ତୁଣ୍ଡି କିଣିଲି।
ଆଚ୍ଛା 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 ଆଚ୍ଛା।
ମାଡ଼ ଖାଇବୁ ଯାଇକି ଯା।
ନାଇଁ ନାଇଁ, ଦୌଡ଼ାନି, ତୁ ନିଜେ ଘୋଷାରି ଦେବ ସିଏ।
ଦୌଡ଼ି ଦୌଡ଼ି ଦୌଡ଼ିକି ପଳେଇବ ସେଠୁ।
ଘର ପାଖାପାଖି ହଉ, 1 କିଲୋମିଟର ଆଗ ଆଗ ସାହି ଭିତରେ ପଶୁ, ତାପରେ ଦେଖିବୁ। ତାହେଲେ ଫାଇନାଲି ଆସିଲା ଘରକୁ 2 ଘଣ୍ଟା ବୁଲେଇଲା ପରେ।
ହୁଁ।
ଏଠି ଗୁହାଳ କାମ ଆଗେଇ ଚାଲିଛି। ଟେମ୍ପୋରାରୀ ଗୁହାଳ ହେଉଛି, କାହିଁକିନା ବର୍ତ୍ତମାନ ଘର କାମ ଯେହେତୁ ଚାଲିଛି, ତ ଇଏ ଗୁହାଳ ଏଠି ଟେମ୍ପୋରାରିଲି ଗୋଟେ ଗାଈକି ଯେତେ ଅଣା ହେଇଗଲାଣି, ଏଠି ରହିବ। ତାପରେ ଏଠି ସବୁ କାମ, ଘର କାମ ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ଏଇ ଜାଗାରେ ଗୁହାଳଟି ବନିବ। ଘରଠୁ ଟିକେ ଦୂର ରହିବ ଆଉ ଟିକେ ସ୍ପେସିୟସ୍ ବି ରହିବ। ଏ ଛୋଟିଆ ଗୋଟେ ଚାନ୍ଦିନୀ ଭଳିଆ ଖାଲି ତା ପାଇଁ ବନା ହେଇଛି, ଚାରିପଟୁ ଆବଦ୍ଧ କରିକି ଟେମ୍ପୋରାରିଲି ବର୍ଷା ଦିନେ ବର୍ତ୍ତମାନ ଏଠି ରହିବା ପାଇଁ।